ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ସମୟ ନିକଟତର ହୋଇ ଆସିଲାଣି। ଉତ୍ସବ ମୁଖର ହୋଇଉଠିଛି ଅଯୋଧ୍ୟା ନଗରୀ। ରାମଲାଲା ଆସିବେ, ସେଥିପାଇଁ ମନ୍ଦିର ତ ସଜେଇ ହେଉଛି। ଆପଣ ଦେଖିପାରୁଥିବେ ମନ୍ଦିର କିଭଳି ଭାବେ ଫୁଲରେ ସଜେଇ ହୋଇଛି ଏବଂ ମନ୍ଦିରକୁ କିଭଳି ଭାବରେ ଦିବ୍ୟ ଭବ୍ୟ ବନାଯାଉଛି। ଆସନ୍ତାକାଲିକି ଅପେକ୍ଷା। ଆସନ୍ତାକାଲି ଯେଭଳି ଭାବରେ ସମୟ ଅତି ନିକଟତର ହେଉଛି, ସେତିକି ଭକ୍ତ ସମାଜ, ସେତିକି ଶ୍ରଦ୍ଧାଳୁମାନେ ଛୁଟିବାରେ ଲାଗିଛନ୍ତି ଏବଂ ଏଇ ଯେଉଁ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ କୌଣସି ପ୍ରକାର କିଭଳି ଅଯୋଧ୍ୟା ପହଞ୍ଚିଯିବେ ଭକ୍ତମାନେ ଲାଗି ପଡ଼ିଛନ୍ତି। ଦେଶର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି। କିଏ ପାଦରେ ଚାଲି ଚାଲି ଆସୁଛି ତ କିଏ ସାଇକେଲ ଧରି ଆସିଛି ଏବଂ କିଏ ଅନେକ ଦିନର ତପସ୍ୟା କରି ଆସିଛି ଯେ ରାମଲାଲାଙ୍କୁ ଦେଖିବେ, ରାମ ମନ୍ଦିରର ପ୍ରତିଷ୍ଠାର କ୍ଷଣକୁ ଦେଖିବେ। କାରଣ ଦୀର୍ଘ ଦିନର ସଂଘର୍ଷ ପରେ ଆଜି ରାମଲାଲା ତାଙ୍କର ମୂଳ ଆସ୍ଥାନକୁ ଫେରିବାରେ ଲାଗିଛନ୍ତି। ତେବେ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଓ ଗୌରବ, ଏହି ମନ୍ଦିର ଯେଉଁ ପ୍ରତିଷ୍ଠା ହେବ ବା ଏହି ମନ୍ଦିର ଯେଉଁ ନିର୍ମାଣ ଚାଲିଛି, ସେଥିରେ ଓଡ଼ିଆଙ୍କର ଯୋଗଦାନ କଥା କହିଲେ ନିଶ୍ଚିତ ଭାବରେ ଛାତି ସମସ୍ତ ଓଡ଼ିଆଙ୍କର କୁଣ୍ଢେମୋଟ ହୋଇଯିବ। ଜଣେ ଓଡ଼ିଆ ଯନ୍ତ୍ରୀ ଅଛନ୍ତି ପି କେ ପଟ୍ଟନାୟକ, ଯିଏକି ଏଠାରେ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଖୁସି ମଧ୍ୟ ବାଣ୍ଟିବା। ଆପଣ କ'ଣ କହିବେ? ଆପଣ ମନ୍ଦିରର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ରାମ ରାଜ୍ୟ ତ ଆସୁଛି। ଆପଣ ମନ୍ଦିର ପରିସରରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମନ୍ଦିରର ନିର୍ମାଣ କେତେ ଦୂର ଗଲା, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମନ୍ଦିର ନିର୍ମାଣ ତ ଯେତିକି ଆମର ଟାର୍ଗେଟ୍ ଥିଲା ସମ୍ପୂର୍ଣ୍ଣ ଭାବେ ଶେଷ ହେଇଯାଇଛି। ଗ୍ରାଉଣ୍ଡ ଫ୍ଲୋର୍ କମ୍ପ୍ଲିଟ୍ ହେଇଯାଇଛି, ଫାର୍ଷ୍ଟ ଫ୍ଲୋର୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯାହା ବାକି ଟ୍ରଷ୍ଟ ତରଫରୁ ଯାହା ରିକ୍ୱାରମେଣ୍ଟ ଥିଲା, ଆମେ ସେତିକି complete before time already complete କରିକି ଦେଇଛୁ। ତ ମନ୍ଦିରର ମାହୋଲ ଏଇଆ ଅଛି ଯେ ବର୍ତ୍ତମାନ କେବଳ ସାଜସଜ୍ଜା ଚାଲିଛି, ଫୁଲ ଆଉ ଲାଇଟ୍ସ ବଗେରା ସେଇ ସବୁ ଲାଗୁଛି। ସାଫ ସଫାଇ ଯେଉଁଟା ଥିଲା ସେ ବି କମ୍ପ୍ଲିଟ୍ ହେଇଯାଇଛି। ତ ମାହୋଲ ଏମିତି ଅଛି ପାଖରେ, ମାନେ ଆପଣ ଯେତେବେଳେ ଭଗବାନଙ୍କ ନିକଟତର ହେବେ, ଯେଉଁ ଭାବନା ମନ ଭିତରେ ଆସିବ, ଯେତେବେଳେ ଭଗବାନଙ୍କର ଗୋଟେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ତ ସେଇଭଳିଆ ଭାବନା, ସେଇଭଳିଆ ମାହୋଲ ଅଛି। ସମସ୍ତଙ୍କ ମୁଖରେ ରାମ ନାମ, ରାମ ଚୌପାଇ, ପ୍ରଭୁଙ୍କର ଗୁଣଗାନ ହିଁ ଚାଲିଛି। ଆଉ ସାଙ୍ଗରେ ଯଜ୍ଞ ବି ଚାଲିଛି। ଆପଣଙ୍କର ଯେଉଁ ଭିତରେ ଯଜ୍ଞ ମଣ୍ଡପ ହେଇଛି, ସେଇଠି ବାକି ଅନ୍ୟାନ୍ୟ ବିଧି ହେଉଛି। ରାମଲାଲାଙ୍କୁ ଯେତେବେଳେ ନେଇକି ମନ୍ଦିର ଭିତରେ ପ୍ରତିଷ୍ଠା କରାଗଲା, ତ ତାପରେ ତାଙ୍କର ବହୁତ ଗୁଡ଼ା ବିଧି ଥିଲା। ତ ଅଧିବାସ, ବହୁତ ଗୁଡ଼ା ଅଧିବାସ ତାଙ୍କର ଥାଏ, ଯେମିତିକି କ୍ଷୀରରେ, ତେଲରେ, ତ ବହୁତ ଗୁଡ଼ା ଜିନିଷ ଅଛି। ସେଇ ନୀତି ନିୟମ ସବୁ ଚାଲିଛି। ବାକି ଫାଇନାଲ୍ କାଲି ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ, ତାଙ୍କ ଚକ୍ଷୁ ଇଏ ଖୋଲା ହେବ, ତ ସେତେବେଳେ ମାହୋଲ ଆପଣ ଦେଖିବେ। ଆଉ
କାଲି ପ୍ରଧାନମନ୍ତ୍ରୀ ଆସିବେ ଏବଂ ଯେଉଁମାନେ ନିୟୋଜିତ ଶ୍ରମିକମାନେ ଅଛନ୍ତି ଏବଂ ଯେଉଁମାନେ ରାମ ମନ୍ଦିରରେ ନିୟୋଜିତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସାକ୍ଷାତ କରିବେ। ସେ ମୁହୂର୍ତ୍ତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ବହୁତ ବଡ଼ ଖୁସିର ମାନେ ମୁହୂର୍ତ୍ତ ହେବ ସିଏ ଆମ ପାଇଁ। ଆମର ଗୋଟେ ସୌଭାଗ୍ୟ ଯେ ଆମକୁ ଏଇଭଳିଆ କାମ ମିଳିଲା। ଏ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଯେ ସେ ଏଇଭଳିଆ ପ୍ରୋଜେକ୍ଟ ଗୋଟେ L&T କମ୍ପାନୀକୁ ସେ ଚୁଜ୍ କଲେ ଆଉ ଏଇ କାମ କରିବା ପାଇଁ ମୌକା ମିଳିଲା। ଆଉ ଯେହେତୁ ଏଇ କମ୍ପାନୀରେ ଆମେ ଜଡ଼ିତ, ଆମେ ଏଇ ଜାଗାକୁ ଆସିପାରିଲୁ, ଏଇ ରାମ କାର୍ଯ୍ୟ କରିବାକୁ ଆମକୁ ମୌକା ମିଳିଲା। ତ ସେ କାଲି ପ୍ରୋଗ୍ରାମ ରହିଛି ତାଙ୍କର ହାଫ୍ ଆନ୍ ଆୱାରର, ତ ସେ ଆମମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବାର ଅଛି। ତ ପୁରା L&Tର ଯେତେ ଷ୍ଟାଫ୍ ଅଛନ୍ତି, ୱାର୍କର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ। ତ ନିଶ୍ଚିତ ଭାବରେ ସେ ଗୋଟେ ଭିନ୍ନ ଅନୁଭୂତି ରହିବ। ଆଉ କାଲି ସେଟା ସେଇ ମୁହୂର୍ତ୍ତକୁ ଆମେମାନେ ବଡ଼ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ।
ତେବେ ଆଉ ଗୋଟିଏ କଥା, ଓଡ଼ିଶାର କାରୁକାର୍ଯ୍ୟ ତ ବିଶ୍ୱବିଖ୍ୟାତ ଏବଂ ଓଡ଼ିଶାର କାରୁକାର୍ଯ୍ୟ ପାଇଁ ଓଡ଼ିଆ ଶ୍ରମିକ, ଓଡ଼ିଆ ସ୍ଥପତି ପ୍ରାୟ କେତେ ଜଣ ଏଠାରେ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ଏଠି ଓଡ଼ିଶାର କାରୁ ଆପଣ ଦେଖିବେ, ମନ୍ଦିର ଭିତରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ତ ଯେତେ ଆପଣଙ୍କର ପିଲର ରହିଛି, ଯେତେ ମଣିଷର ମନ୍ଦିରର ସ୍ତମ୍ଭ ରହିଛି ଆଉ ୱାଲ୍ ରହିଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଯେତେ ମୂର୍ତ୍ତି ଆପଣ ଦେଖିବେ, ସେ ସବୁ ଓଡ଼ିଶାର କାରୁକାର୍ଯ୍ୟ, ଓଡ଼ିଶାର କଳା ସ୍ଥାପତ୍ୟ। ତ ଏଠି ପ୍ରାୟ ଆମର 300 କାରିଗର କାର୍ଯ୍ୟରତ ଥିଲେ, ଏବେ ବି କିଛି ଅଛନ୍ତି, ଯେଉଁଟା ଛୋଟ ମୋଟ କାମ ଅଛି ସେ ଚାଲିଛି। ତ ଆଗକୁ ବି ଦରକାର ପଡ଼ିବ। ସେ 300 କାରୁକାର୍ଯ୍ୟ ଯେଉଁମାନେ, ମାନେ 300 ଯେଉଁ ଆମର କାରିଗର ଥିଲେ, ମୂର୍ତ୍ତି କାରିଗର, ପ୍ରାୟ ନୀଳଗିରି, ବାଲେଶ୍ୱର, ଖୋର୍ଦ୍ଧା, ପୁରୀରୁ ସେମାନେ ସବୁ ବିଲଙ୍ଗସ୍ କରୁଥିଲେ। ତ ଯେତିକି ଆପଣଙ୍କର ମୂର୍ତ୍ତି କାମ ଆପଣ ଭିତରେ ଦେଖିବେ, ସବୁ ଓଡ଼ିଶାର ହିଁ କଳା ସ୍ଥାପତ୍ୟ। ପୁରା ବିଶ୍ୱ ଦେଖିବ ଯେବେ ମନ୍ଦିରର ଦର୍ଶନ କରିବେ ଆପଣ ସମସ୍ତେ ହୁଅନ୍ତୁ, ଜନସାଧାରଣ ଆସିବେ, ପୁରା ବିଶ୍ୱରୁ ଆସିବେ, ମନ୍ଦିର ଭିତରେ ପ୍ରବେଶ କରିବେ, ତ ନିହାତି ଭାବରେ ଓଡ଼ିଶାର କାରୁକାର୍ଯ୍ୟ ଦେଖିକି ସେମାନେ ବି ଗଦଗଦ ହେବେ।
ଆପଣ ମଧ୍ୟ ଜଣେ ଓଡ଼ିଆ, ଆପଣ କ'ଣ କହିବେ? ଏ ଦିବ୍ୟ ମୁହୂର୍ତ୍ତ ଅତି ନିକଟତର ହୋଇ ଆସିଲାଣି।
ଇଏ ଯେଉଁ ମୁହୂର୍ତ୍ତ ଯେଉଁ ନା ଆମକୁ ମାନେ ଏଭଳି ଲାଗୁଛି, ମାନେ ଗର୍ବ ଲାଗୁଛି କି ମୁଁ ଜଣେ ଓଡ଼ିଆ ପୁଅ ଆଉ ଓଡ଼ିଶାରୁ ଆସି ଏଠି କାମ କରୁଛି। ଏଠି ମାନେ ଆମ ଦେଶରେ 140 କୋଟି ଲୋକ ଅଛନ୍ତି, ସେ ଭିତରୁ ମୁଁ ଜଣେ ଏଠି ରାମ ମନ୍ଦିର ବନେଇବା ପାଇଁ ମାନେ ଆସିଛି। ତେଣୁକରି ମୋତେ ବହୁତ ଗର୍ବ ମେହସୁସ ହେଉଛି। ଆଉ ଏ ସମୟ ଯେଉଁ ଅଛି ଶ୍ରଦ୍ଧା, ସ୍ନେହ ଆଉ ମାନେ ବାଣ୍ଟିବା और ये जो ପ୍ରାଣ ପ୍ରତିଷ୍ଠାର ଯେଉଁ କାଲି ହେବ, ସେଇଟାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଉପଭୋଗ କରିବା। यही ହିଁ ଆମର ଇଏ ହେ। ଆଉ
କେତେ ଦିନ ଧରି ଏଠାରେ ମନ୍ଦିର କାମରେ ଆପଣ ନିୟୋଜିତ ଅଛନ୍ତି?
ପ୍ରାୟ ମୁଁ ଏଠି 3 ବର୍ଷ ହେଲା ଏଠି ଅଛି। ଆଉ 3 ବର୍ଷ ହେଲା ଏଠି ପୁରା ମାନେ ଛୁଟି ନାହିଁ, ଦିନ ରାତି ଆମେ ସମସ୍ତେ L&Tର ଯେଉଁ ଆମର ସାଥୀମାନେ, हमारे बड़े बड़े ऑफिसर हैं, प्रोजेक्ट डायरेक्टर हैं, उनके निर्देश से हम काम करते हैं, दिन रात पूरे मेहनत करते हैं। और अभी बिफोर टाइम हमने ମାନେ ଆମେ ମାନେ ଏଇଟାକୁ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କଲୁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, କାଲି ପ୍ରଧାନମନ୍ତ୍ରୀ ଆସିବେ, ଆପଣମାନଙ୍କ ସହିତ କଥା ହେବେ, ଯଦି କଥା ହେବାର ସୁଯୋଗ ମିଳିବ କ'ଣ ପଚାରିବେ?
ଏଇ କି ଆମେ ମାନେ ଏତିକି ମାନେ ଖୁସି ନସିବ କି ଆପଣ ଆମ ମାନେ କମ୍ପାନୀ କି ଚୁଜ୍ କଲେ କାମ ଦେବା ପାଇଁ, ଆଉ ଆମକୁ ଏଠି ନିଯୁକ୍ତି ମିଳିଲା କାମ ପାଇଁ, ଏଇଟା ହିଁ ଆମର ଭାଗ୍ୟ।
ନିଶ୍ଚୟ ଭାବେ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭାରତୀୟ ଆଜି ଖୁସିରେ ଗଦଗଦ। ଏବଂ ଦେଖନ୍ତୁ, ଜଣେ ଆସିଛନ୍ତି ଭକ୍ତ, କିଷ୍କିନ୍ଦାରୁ ଆସୁଛନ୍ତି, ଯେଉଁଟାକି ରାମଚନ୍ଦ୍ର ଯେତେବେଳେ ସେଠାରେ ପହଞ୍ଚିଥିଲେ, ହନୁମାନଙ୍କୁ ସେଠାରେ ଭେଟିଥିଲେ, କିଷ୍କିନ୍ଦାରୁ ଆସୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। कहाँ से आए हैं आप?
ಕರ್ನಾಟಕ ಕಿಷ್ಕಿಂದ ಹಂಪಿ.
यहाँ आके क्या महसूस कर रहे हैं?
3 ದಿನ ಆಯ್ತು ನಾವು ಬಂದು, ಹಿಂದಿ ಬರಲ್ಲ, ಚೆನ್ನಾಗಿ ವ್ಯವಸ್ಥೆ ಮಾಡಿದ್ದಾರೆ, ಆರಾಮ್ ಸೇಫಾಗಿರ್ಬೋದು. ದರ್ಶನ ಆದಮೇಲೆ ಹೋಗೋಣ ಅಂತ ಬಂದಿದ್ವಿ ನಾವು. ಎಲ್ಲ ನಮ್ಮ ಕರ್ನಾಟಕದ ಪರವಾಗಿ, 8 ಕೋಟಿ ಜನಸಂಖ್ಯೆ ಪರವಾಗಿ ನಮ್ಮ ತಕ್ಕಿರೋದು ಸನ್ಮಾನ ಮಾಡೋನು ಕಟ್ಟಿದ್ದಾರೆ ಅಂತ ಅನ್ಕೊಂಡಿದ್ವಿ, ಸನ್ಮಾನ.
କର୍ଣ୍ଣାଟକରୁ ଆସୁଛନ୍ତି ଏବଂ ନିଜର ଆଞ୍ଚଳିକ ଭାଷାରେ ସେ କହୁଛନ୍ତି ଏବଂ ସମ୍ମାନିତ କରିବେ ଏଇ ଯେଉଁ ସ୍ଥାପତ୍ୟ ରହିଛନ୍ତି, ଯେଉଁ ଯନ୍ତ୍ରୀ ରହିଛନ୍ତି, ତାଙ୍କୁ ସମ୍ମାନିତ କରୁଛନ୍ତି। ଦେଖନ୍ତୁ, ଭକ୍ତ ଯେତେବେଳେ ଜାଣିଲା ଯେ ଇଏ ଏମାନେ ମଧ୍ୟ ଆଜି ରାମ ମନ୍ଦିରରେ ସ୍ଥାପନାରେ ସହଯୋଗ ଏମାନେ କାମ କରୁଛନ୍ତି ଏବଂ ତାଙ୍କୁ କିଭଳି ସମ୍ମାନ କରୁଛନ୍ତି, ହନୁମାନର ସେଇ ଗଦା ଧରାଇ ସେଇ ହନୁମାନଙ୍କର ତାଙ୍କର ଦେଖନ୍ତୁ କିଭଳି ଭାବେ ଉତ୍ସାହିତ କରୁଛନ୍ତି। ସମସ୍ତେ ଏକ ପ୍ରକାର ଆଜି ଗଦଗଦ ହୋଇଉଛନ୍ତି, ଏହି ଭକ୍ତିମୟ ପରିବେଶରେ ନିଜକୁ ହଜେଇ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ମୁହୂର୍ତ୍ତ ଗୋଟେ ଦିବ୍ୟ ମୁହୂର୍ତ୍ତ, ଭବ୍ୟ ମୁହୂର୍ତ୍ତ କହିବା, କାରଣ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ନିଜ ଚର୍ମ ଚକ୍ଷୁରେ ଭଗବାନଙ୍କର ସେହି ଦିବ୍ୟ ମୁହୂର୍ତ୍ତକୁ ଦେଖିବ ବୋଲି ଆଜି ସାଧୁ ସନ୍ଥ ଠାରୁ ଆରମ୍ଭ କରି ସମସ୍ତେ ପ୍ରାୟ ଏକ ଲୟରେ ଅପେକ୍ଷା କରୁଛନ୍ତି ସେଇ ମୁହୂର୍ତ୍ତକୁ। ଅଯୋଧ୍ୟାରୁ ରାମ ମନ୍ଦିର ସମ୍ମୁଖରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, OTV।